ଏଠି ଆମକୁ ଘର ମିଳିଛି, ଆମେ ପରିବାର ସହିତ ଆସିକି ଏଠି ରହିବୁ, ବହୁତ ଖୁସି। ଆମେ ଯାହା ଭିଡ଼ିଓ କ୍ଲିପ୍ସରେ ଦେଖିଲୁ, ବହୁତ ବଢ଼ିଆ ସୁବିଧା ରହିଛି। ଆମେ ଯେଉଁ ଜାଗାରେ ଥିଲୁ, ଗଭର୍ଣ୍ଣମେଣ୍ଟ ଆମକୁ ଆଣିକି ରଖିଥିଲା, ସେଠି ଏତେ ସୁବିଧା ନଥିଲା, ଆମକୁ ଟିଣ ଘରେ ରଖାହେଇଥିଲା। କିନ୍ତୁ ସେ ଜାଗାରେ ଯେତେବେଳେ ବନ୍ୟା, ବାତ୍ୟା, କିଛି ବି ଗୋଟେ ଅସୁବିଧା ଆସୁଥିଲା, ତ ସେତେବେଳେ ଆମକୁ ସେ ଅସୁବିଧାର ସମ୍ମୁଖୀନ। ଆମ ପରିବାରରେ ଆମେ 6 ଜଣ ଅଛୁ, ବାପା, ମା, ଭାଇ, ଭାଉଜ, ମୁଁ ଆଉ ମୋ ସ୍ତ୍ରୀ ଅଛୁ। ତ ଘର ପାଇକି ଆମେ ବହୁତ ଖୁସି ଅଛୁ। ତ ଆମେମାନେ ୟୁନିଟ୍ 5ରେ 2012 ପର୍ଯ୍ୟନ୍ତ ଥିଲୁ। 2012 ପରେ ଆମକୁ କନ୍ୟାଶ୍ରମ ପାଖରେ ଟ୍ରାନଜିଟ୍ ହାଉସ୍ ନାରାୟଣୀ ବସ୍ତିରେ ଆଣିକି ଦେଇଥିଲେ। 2012 ଟୁ 2023 ପର୍ଯ୍ୟନ୍ତ ଆମେ ସେଇଠି ଥିଲୁ। ନିଶ୍ଚିନ୍ତ ଭାବରେ ଆମେ ଯେଉଁ ଜାଗାରେ ଏବେ ଥିଲୁ, ଗଭର୍ଣ୍ଣମେଣ୍ଟ ଆମକୁ ଆଣିକି ଯେଉଁ ଟ୍ରାନଜିଟ୍ରେ ରଖିଥିଲା, ସେଠି କମ୍ୟୁନିଟି ଟଏଲେଟ୍ ଥିଲା। ସେଠି ଆଲୋକର ଗୋଟେ ଗୋଟେ ଜାଗାରେ ବି ଆମକୁ ପ୍ରୋବ୍ଲେମ୍ ହେଉଥିଲା। ପାଖରେ ଯେହେତୁ ସେଠି ଚନ୍ଦକା ଜଙ୍ଗଲ ରହୁଥିଲା, ସେଇ ବର୍ଡ଼ରରୁ ମଧ୍ୟ କେତେବେଳେ ହାତୀମାନେ ଆସିକି ଉତ୍ପାତ କରୁଥିଲେ। କିନ୍ତୁ ବର୍ତ୍ତମାନ ଆମେ ଏଠି ଆସି ପହଞ୍ଚିଲୁ, ଏଠି ଆମକୁ ମାନେ ପର୍ସନାଲି ସବୁ ପ୍ରକାର ସୁବିଧା ସୁଯୋଗ ଦିଆହେଉଛି। ତ ସେଇ ଅସୁବିଧା ଆଉ ରହିବନି। ଯେଉଁ ଯେଉଁ ପ୍ରୋବ୍ଲେମ୍ ଆମେ ସେଠି ସାମ୍ନା କରୁଥିଲୁ, ଗଭର୍ଣ୍ଣମେଣ୍ଟ ଆମମାନଙ୍କ ପାଇଁ ଏଇ ସୁବିଧା କରିକି ଆମକୁ ଏଠି ଆଣିଛି। ତ ଆମେ ସେଥିପାଇଁ ବହୁତ ଆନନ୍ଦିତ।